ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ବାଣୀର ମୁଖ୍ୟ କାରକ ଗ୍ରହ, ବ୍ୟବସାୟ ବାଣିଜ୍ୟର ମୁଖ୍ୟ କାରକ ଗ୍ରହ ଏବଂ ବୁଦ୍ଧିର କାରକ ଗ୍ରହ ହେଲା ବୁଧ। ଏବଂ ତାଙ୍କର ଯେଉଁ ରାଶି ପରିବର୍ତ୍ତନ ରହିଥାଏ, ବିଶେଷ କିଛି ପରିବର୍ତ୍ତନ ଆଣିଥାଏ ଜୀବନରେ। ତ ବନ୍ଧୁଗଣ, ଜାଣିବା 31 ତାରିଖ ବୁଧଦେବ ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ତ ମେଷ ରାଶିକୁ ଛାଡ଼ି ବୃଷ ରାଶିକୁ ଯାଉଛନ୍ତି। ତ କ'ଣ ଫଳ ରହିଛି ମେଷରୁ ମୀନ ରାଶି ପର୍ଯ୍ୟନ୍ତ ରାଶି ବ୍ୟକ୍ତିମାନଙ୍କ ଉପରେ, ବ୍ୟକ୍ତି ବିଶେଷଙ୍କ ଉପରେ, ଚାଲନ୍ତୁ ଜାଣିବା। ତ ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦେବେ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଏହି ବୁଧ ଗ୍ରହଙ୍କର ରାଶି ପରିବର୍ତ୍ତନରେ ମେଷରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କ ବା ମେଷରୁ ମୀନ ରାଶି ପର୍ଯ୍ୟନ୍ତ ରାଶିମାନଙ୍କରେ କ'ଣ ତାର ପ୍ରଭାବ ରହିଛି। ବନ୍ଧୁଗଣ, ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶି ଆପଣଙ୍କ ଜନ୍ମରେ ବା ଲଗ୍ନରେ ଥିଲେ ବୁଧ ଏବଂ ସେ ଦ୍ୱିତୀୟ ଭାବକୁ, ଦ୍ୱିତୀୟ ଭାବ କ'ଣ ଦେଖାଯାଏ? ଧନ ସଞ୍ଚୟ ଦେଖାଯାଏ, ପରିବାର ଦେଖାଯାଏ, ବାଣୀ ଦେଖାଯାଏ, ଆମର ବାଣୀ ଦେଖାଯାଏ। ଏବଂ ବୁଧ ମଧ୍ୟ ହେଲେ ଗୋଟେ ବାଣୀର ଗ୍ରହ, ବାଣୀର କାରକ ଗ୍ରହ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଗା। ତ କ'ଣ ପ୍ରଭାବ ରହିଥାଏ? ଫାର୍ଷ୍ଟ ଅଫ୍ ଅଲ୍ ଗୋଟିଏ ଜିନିଷ କହିବି, ଯେହେତୁ ମେଷ ରାଶିର ତୃତୀୟ ଏବଂ ଷଷ୍ଠର ଅଧିପତି ହେଇକି ଦ୍ୱିତୀୟ ଭାବକୁ ଗୋଚର କରୁଛନ୍ତି, ଷଷ୍ଠମାଧିପତି, ତେଣୁକରି ଋଣ ଦେବା ବା ଋଣ ଆଣିବା ଠାରୁ ଦୂରେଇ ରୁହନ୍ତୁ। କାରଣ ଋଣ ଭାବର ଅଧିପତି ହେଇକି ଧନ ସଞ୍ଚୟ ଭାବକୁ ଗୋଚର କରୁଛନ୍ତି। ତେଣୁକରି ଋଣ ଦେବା ଏବଂ ଋଣ ଆଣିବା ଦୁଇଟି ଜାଗାରୁ ଆପଣ ନିଜକୁ ଦୂରେଇ, ଯେତିକି ଦୂରେଇ ରଖିପାରିବେ ସେତିକି ଭଲ। ଆଉ ଯଦି ଦେଖିବା ବନ୍ଧୁଗଣ, କିନ୍ତୁ କାର୍ଯ୍ୟ କ୍ଷେତ୍ରରେ ଆପଣ ସଫଳ ପାଇବାର ଯୋଗ ଦେଖାଯାଉଛି। କାରଣ ଷଷ୍ଠ ଭାବ କ'ଣ? ଷଷ୍ଠ ଭାବ ଆମେ ଯଦି ଦେଖିବା ଚାକିରିର ଭାବ, କମ୍ପିଟିଟିଭ ଏକ୍ଜାମର ଭାବ, ତୃତୀୟ ଭାବ ପରାକ୍ରମର ଭାବ, ପରିଶ୍ରମର ଭାବ। ତ ବନ୍ଧୁଗଣ, ଆପଣ ସେହି ପରିଶ୍ରମର ଫଳ ପାଇବେ, ଯେହେତୁ ଦ୍ୱିତୀୟ ଭାବ ସଞ୍ଚୟ ଭାବ ଗୋଚର କରୁଛନ୍ତି। ଏବଂ ଆପଣଙ୍କର ଆମେ ଯଦି ଦେଖିବା, ଏହି ସମୟରେ କାର୍ଯ୍ୟକ୍ଷେତ୍ରର ସଫଳତା ପାଇବାର ଯୋଗ ଦେଖାଯାଉଛି, କର୍ମକ୍ଷେତ୍ରରେ ସଫଳତା ପାଇବାର ଯୋଗ ଦେଖାଯାଉଛି। ମୁଖ୍ୟ ରୂପରେ ଯଦି ଦେଖିବା ବାଣୀ, ଦ୍ୱିତୀୟ ଭାବ ଗୋଟେ ବାଣୀର ଭାବ। ତେଣୁକରି ଆପଣଙ୍କର ବାଣୀରେ ଗୋଟେ କୌଶଳ ଆସିବ, ଯେଉଁ କୌଶଳରେ ସାମ୍ନାବାଲା ବ୍ୟକ୍ତି ଛନ୍ଦି ହେବ ହିଁ ହେବ, ମାନେ ଆପଣଙ୍କ କଥାରେ ସେ ଆକର୍ଷିତ ହେବ ହିଁ ହେବ, ମୋହିତ ହେବ ହିଁ ହେବ। ଆପଣ ନିଜ କଥା ମାଧ୍ୟମରେ ଆପଣଙ୍କର ଯେକୌଣସି କାମ ସାମ୍ନାବାଲା ବ୍ୟକ୍ତିଙ୍କ ଦ୍ୱାରା କରେଇ ପାରିବେ। ତେଣୁକରି ବନ୍ଧୁଗଣ, ଏହି ସମୟରେ ବାଣୀ ଦ୍ୱାରା ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ସେହି ବାଣୀ ଯୋଗୁଁ ଶତ୍ରୁର ମଧ୍ୟ ବୃଦ୍ଧି ହୋଇପାରେ। ତେଣୁକରି ଧ୍ୟାନ ରଖନ୍ତୁ, ଶତ୍ରୁ ବୃଦ୍ଧିର ମଧ୍ୟ ଯୋଗ ଦେଖୁଛି, ତେଣୁକରି ଧ୍ୟାନ ରଖିବାର ଅଛି। କିନ୍ତୁ ପୈତୃକ ସମ୍ପତ୍ତିରେ କିଛି ବିବାଦ ଚାଲିଥିଲା, ତେବେ ତାର ଦୂର ହେବାର ଯୋଗ ଦେଖାଯାଉଛି। ତା ସହ ପୈତୃକ ସମ୍ପତ୍ତି ପାଇପାରିବେ ଏବଂ ପୈତୃକ ସମ୍ପତ୍ତି ଯଦି ବିକିବା ପାଇଁ ଚାହୁଁଛନ୍ତି ଏବଂ ଏ ପର୍ଯ୍ୟନ୍ତ ବିକି ପାରୁନାହାନ୍ତି, ତେବେ ପୈତୃକ ସମ୍ପତ୍ତି ବିକି ପାରିବାର ମଧ୍ୟ ଯୋଗ ବତାଉଛି। ଆଉ ଆମେ ଯଦି ଦେଖିପାରିବା, ଦେଖୁଛି କି ଆପଣଙ୍କର ଏହି ସମୟରେ ଧନକୁ ନେଇକି ଚିନ୍ତା ରହିବ ନିଶ୍ଚିତ। ମୁଁ ଯେଉଁ କହିଲି ଋଣ ଦିଅନ୍ତୁ ନାହିଁ କି ଋଣ କରନ୍ତୁ ନାହିଁ, ନିଶ୍ଚିତ ଧନକୁ ନେଇକି ଚିନ୍ତା ବଢ଼ିବ। ଆପଣଙ୍କ ପାଇଁ ଉପାୟ ବତେଇବି, ଶ୍ରୀ ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ। ମୁଖ୍ୟତଃ ବୁଧବାର ଦିନ ଯାଇକି ଶ୍ରୀ ଗଣେଶ ମନ୍ଦିର ଯଦି ଅଛି ଭଲ କଥା, ଯଦି ନହେଲା ଶ୍ରୀ ଗଣେଶ ଭଗବାନଙ୍କୁ ନିଜ ଘରେ ହିଁ ପୂଜା କରନ୍ତୁ, ଭୋଗ ଲଗାନ୍ତୁ, ଲଡୁ ଲଗାନ୍ତୁ। ବନ୍ଧୁଗଣ, ଏବେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ବୁଧ ଗ୍ରହଙ୍କର ଏହି ଗୋଚର ଆମେ ଯଦି ଦେଖିବା, ଲଗ୍ନରେ ହେବାକୁ ଯାଉଛି। ଆପଣଙ୍କ ରାଶି ଠାରୁ ଦ୍ୱିତୀୟ ଏବଂ ପଞ୍ଚମେଶ ହେଇକି ଦ୍ୱାଦଶରେ ଥିଲେ ଏବେ, କିନ୍ତୁ ଏବେ 31 ତାରିଖରେ ସେ ଲଗ୍ନକୁ ଆସୁଛନ୍ତି ବା ରାଶିକୁ, ଜନ୍ମ ରାଶିକୁ ଆସୁଛନ୍ତି। ବନ୍ଧୁଗଣ, ଏହା ଚନ୍ଦ୍ର ରାଶିକୁ ନେଇକି ଗଣନା ଅଟେ। ତ ବନ୍ଧୁଗଣ, ପୁଣି ଗୋଟେ ମହାଦଶା ଅନ୍ତର୍ଦଶା ସେଟା ଅଲଗା କଥା, ବହୁତଟି ଜିନିଷ ଅଛି, କିନ୍ତୁ ଆମେ ବର୍ତ୍ତମାନ କରୁଛେ ଜନ୍ମ ରାଶିକୁ ନେଇକି ବିଚାର କରୁଛେ। ତ ବନ୍ଧୁମାନେ, ଦ୍ୱିତୀୟ ଏବଂ ପଞ୍ଚମେଶ ହେଇକି ଲଗ୍ନକୁ ଯେତେବେଳେ ଗୋଚର କରୁଛନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବନ୍ଧୁଗଣ, ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ସୁବର୍ଣ୍ଣରୁ ସୁବର୍ଣ୍ଣ ସୁଯୋଗ ଅଟେ। ଆପଣଙ୍କର ଉନ୍ନତି ଘଟିବାର ଯୋଗ ଦେଖାଯାଉଛି, କିନ୍ତୁ ଧ୍ୟାନ ଦେଇକି ପଢ଼ନ୍ତୁ। ଯୋଗ ଯେତେ ଷ୍ଟ୍ରଙ୍ଗ ଥିଲେ ମଧ୍ୟ ନିଜେ ପରିଶ୍ରମ ନ କରିଲେ ଆପଣଙ୍କୁ ଫଳ ମିଳିବ ନାହିଁ। ତେଣୁକରି ଯୋଗ କ'ଣ, ଏହି ସମୟରେ ଆପଣ ଯଦି ପରିଶ୍ରମ କରୁଛନ୍ତି, ତାର 100% ଇଣ୍ଟୁ 10 ଫଳ ପାଇପାରିବେ। ତେଣୁକରି ଏହି ସମୟରେ ଆପଣଙ୍କର ଉନ୍ନତି, ସେଇ ଯେଉଁ ପରିଶ୍ରମ କରିବେ ତାର କିଛି କାମରେ ଲାଗିବାର ଯୋଗ ଦେଖାଯାଉଛି, ସେଇ ପରିଶ୍ରମର ଫଳ ଆପଣଙ୍କୁ ଅଧିକ ଗୁଣରେ ମିଳିବାର ଯୋଗ ଦେଖାଯାଉଛି। ବୋଲେ ଏହି ସମୟରେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ଘଟିବାର ଯୋଗ ଦେଖାଯାଉଛି, ବୌଦ୍ଧିକ ଶକ୍ତି ବୃଦ୍ଧି ହେବାର ଯୋଗ ଦେଖାଯାଉଛି।
ବନ୍ଧୁଗଣ, ଦ୍ୱିତୀୟ ମୁଁ କହିଥିଲି ଦ୍ୱିତୀୟ ଭାବ ଧନ ସଞ୍ଚୟର ଭାବ। ତ ଧନ ସଞ୍ଚୟର ଭାବ ଏବଂ ପଞ୍ଚମର ଅଧିପତି ହୋଇକି ଯେତେବେଳେ ଲଗ୍ନକୁ ଗୋଚର କରୁଛନ୍ତି, ଧନର ସ୍ଥିତି ଆପଣଙ୍କର ମଜବୁତ କରିବେ। ବନ୍ଧୁଗଣ, ଦ୍ୱିତୀୟ ଧନ ସଞ୍ଚୟର ଭାବ ଏବଂ ଲଗ୍ନ କେନ୍ଦ୍ର, ତେଣୁକରି ଆପଣଙ୍କର ଧନର ସ୍ଥିତି ମଜବୁତ କରିବେ। ଏହି ସମୟରେ ଆପଣଙ୍କର ଯଦି ଅଟକି ଯାଇଥିବା କାମ ଗୁଡ଼ିକ ରହିଅଛି, ସେଇ କାମ ଗୁଡ଼ିକ ପୁନର୍ବାର ଆରମ୍ଭ ହେବ ଏବଂ ସେଥିରେ ସଫଳ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି ଏବଂ କମ୍ପିଟିଟିଭ ଏକ୍ଜାମ ବା ପ୍ରତିଯୋଗିତାମୂଳକ ଏକ୍ଜାମରେ ଆପଣଙ୍କର ବହୁତ ବଢ଼ିଆ ପ୍ରଦର୍ଶନ ରହିବ। ତା ଛଡ଼ା ଆମେ ଯଦି ଦେଖିବା, ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନେ ମଧ୍ୟ ଏହି ସମୟରେ ସଫଳତା ପାଇବାର ଯୋଗ ଦେଖାଯାଉଛି। ତା ସହ ଆର୍ଥିକ ସ୍ଥିତି ମୁଖ୍ୟତଃ ଭାବରେ ମଜବୁତ ରହିବ ଏହି ସମୟରେ। ଆଉ ଧନ ଏବଂ ଜ୍ଞାନ ଦୁଇଟା ଯାକ, ଧନ ଦ୍ୱିତୀୟ ଭାବ ଧନ ଏବଂ ଜ୍ଞାନ ପଞ୍ଚମ ଭାବ ଜ୍ଞାନ, ଦୁଇଟି ଯାକ ଜିନିଷ ନେଇ ଏହି ସମୟରେ ଆପଣଙ୍କର ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ, ଯେହେତୁ ଅଷ୍ଟମ ସପ୍ତମ ଭାବକୁ ଦୃଷ୍ଟି ପଡ଼ୁଛି ଏବଂ ଏହି ସମୟରେ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖକର ଦେଖାଯାଉଛି। ଆପଣଙ୍କୁ ଜୀବନର ସାଥୀର ସପୋର୍ଟ ମିଳିବ, ସହଯୋଗ ମିଳିବ। ଆପଣଙ୍କୁ ନିଜର ଜୀବନ ସାଥୀ କଦମ କଦମରେ ଆପଣଙ୍କୁ ସହଯୋଗ କରିବେ, ସପୋର୍ଟ କରିବେ। ବନ୍ଧୁଗଣ, ଏହି ସମୟରେ ଆପଣ ଯଦି ଏପରି କାମ କରୁଛନ୍ତି, ଯେପରି ବାଣୀ ଦ୍ୱାରା ଆପଣ କୌଣସି କାମ କରୁଛନ୍ତି, ଯେପରି ସାମ୍ବାଦିକ, ଜଷ୍ଟ ଫର ଏକ୍ଜାମ୍ପଲ, ଯେପରି ବକିଲ, ତ ଏହି ବ୍ୟକ୍ତିମାନେ ଯେକୌଣସି କାମ କରୁଛନ୍ତି, ବାଣୀ ଦ୍ୱାରା ଯେ କାମ କରାଯାଏ, ସେଥିରେ ସଫଳ ହେବାର ଯୋଗ ଦେଖାଯାଉଛି। ଏବଂ ବନ୍ଧୁଗଣ, ଏହି ସମୟରେ ବାଣୀ ଦ୍ୱାରା ଆପଣ ସକ୍ସେସ୍ ପାଇବାର ଯୋଗ ଦେଖାଯାଉଛି। ଆପଣଙ୍କର ବାଣୀରେ ଏମିତି ମାନେ ଏମିତି ସମ୍ମୋହନ ଶକ୍ତି ଆସି ପଡ଼ିବ, ଏମିତି ଆକର୍ଷଣତା ଆସି ପଡ଼ିବ କି ସେଥିରେ ଆପଣ ନିଜ ବାଣୀ ମାଧ୍ୟମରେ ନିଜ କାର୍ଯ୍ୟରେ ସଫଳ ହୋଇପାରିବେ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଲଗ୍ନେଶ ବା ପ୍ରଥମେଶ ହୋଇକି ଏବଂ ଚତୁର୍ଥେଶ ହୋଇକି ଦ୍ୱାଦଶରେ ଗୋଚର କରୁଛନ୍ତି। ତେଣୁ ଏହି ସମୟରେ ମୁଖ୍ୟତଃ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାର ଯୋଗ ଦେଖାଯାଉଛି, ମେଡିକାଲ ଖର୍ଚ୍ଚ ବୃଦ୍ଧି ହେବାର ଯୋଗ ଦେଖାଯାଉଛି, ବ୍ୟର୍ଥର ବ୍ୟୟ ସୃଷ୍ଟି ହେବାର ଯୋଗ ଦେଖାଯାଉଛି। ତା ଛଡ଼ା ମୁଖ୍ୟତଃ ଚର୍ମଜନିତ ରୋଗ ସୃଷ୍ଟି ହେବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଯେହେତୁ ଚତୁର୍ଥେଶ ହୋଇକି ଦ୍ୱାଦଶ ଭାବକୁ ଯାଉଛନ୍ତି, ମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିବେ ଏହି ସମୟରେ। ନିଜ ସ୍ୱାସ୍ଥ୍ୟ ତା ସହ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଚିନ୍ତିତ ରହିବେ। କିନ୍ତୁ ଗୋଟିଏ ଜିନିଷ, ବିଦେଶ ଯଦି ଭ୍ରମଣ କରିବାକୁ ଯାଉଛନ୍ତି, ଚାହୁଁଛନ୍ତି ବା ବିଦେଶ ଯିବା ପାଇଁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ନେଇକି ଆସୁଛି। ବନ୍ଧୁଗଣ, ଏହି ସମୟରେ ଯେହେତୁ ଲଗ୍ନ ଏବଂ ଚତୁର୍ଥେଶ ହୋଇକି ସେ ବୁଧ ଦ୍ୱାଦଶକୁ ଯାଉଛନ୍ତି, ତେଣୁ ଏହି ସମୟରେ ଆପଣଙ୍କର ଘରଠୁ ଦୂରକୁ ଯିବାର ଯୋଗ ମଧ୍ୟ ବନୁଛି ଏଇ। କିନ୍ତୁ ବନ୍ଧୁଗଣ, ଶତ୍ରୁ ଉପରେ ଆପଣ ଜୟଯୁକ୍ତ ହେବେ। ଶତ୍ରୁ ଉପରେ ଆପଣ ନିଜେ ଭାରି ପଡ଼ିବେ। ଶତ୍ରୁ ଆପଣଙ୍କର କ'ଣ କରିବେ ଛାଡ଼ନ୍ତୁ, କିଛି କରିପାରିବେନି, କିନ୍ତୁ ଶତ୍ରୁ ଉପରେ ଓଲଟା ଆପଣ ଭାରି ପଡ଼ିଯିବେ। ବନ୍ଧୁଗଣ, ବ୍ୟର୍ଥର ଖର୍ଚ୍ଚ ବୃଦ୍ଧି ହେବାର ଯୋଗ ଦେଖାଯାଉଛି, କିନ୍ତୁ ବିଦେଶରୁ ଲାଭ ମଧ୍ୟ ପାଇବାର ଯୋଗ ଦେଖାଯାଉଛି। ବିଦେଶରୁ ଲାଭ ମଧ୍ୟ ପାଇବାର ଯୋଗ ଦେଖାଯାଉଛି। ପାରିବାରିକ ମନମୁଟାବ ଟିକେ ରହିବ ବନ୍ଧୁଗଣ, ପାରିବାରିକ ସ୍ଥିତି ମନମୁଟାବ ଟିକେ ରହିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଉପାୟ କହିବି, ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ। ଗଣେଶ ଭଗବାନଙ୍କ ଆରାଧନା କରନ୍ତୁ। ମୁଖ୍ୟତଃ ବୁଧବାର ଦିନ ଗଣେଶ ଭଗବାନଙ୍କର ପୂଜା କରନ୍ତୁ, ଦୀପ ଧୂପ ଦେଇ ଭୋଗ ଲଗାନ୍ତୁ, ଗଣେଶ ଭଗବାନଙ୍କ ବୀଜ ମନ୍ତ୍ର, ଗଣେଶ ଭଗବାନଙ୍କ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ବନ୍ଧୁଗଣ, ବର୍ତ୍ତମାନ ଦେଖିବା କର୍କଟ ରାଶି। କର୍କଟ ରାଶିର ଆମେ ଦେଖିବା ତୃତୀୟ ଏବଂ ଦ୍ୱାଦଶ ହୋଇକି ସେ ବୁଧ ଏକାଦଶ ଭାବରେ ଗୋଚର କରୁଛନ୍ତି। ତେବେ ଏହି ସମୟ କର୍କଟ ରାଶି ଜାତକ ବ୍ୟକ୍ତିମାନଙ୍କର ମଧ୍ୟ ଆମେ ଯଦି ଦେଖିବା, ଢେଇଆ ମଧ୍ୟ ଚାଲୁଛି, ଶନିଙ୍କ ଢେଇଆ, ଯେ ଅଢ଼େଇଆ ବୋଲସନ୍, ଅଢ଼େଇଆ କୁହାଯାଏ ବା ଢେଇଆ କୁହାଯାଏ, ତାହା ମଧ୍ୟ ଚାଲୁଅଛି। କିନ୍ତୁ ଯେହେତୁ ଏକାଦଶ ଭାବରେ ଗୋଚର କରୁଛନ୍ତି ବୁଧ, ତେଣୁକରି ଧନ ଆଗମନର ସ୍ଥିତି ରହିଛି। ଆପଣଙ୍କ ପାଇଁ ଧନ ଆଗମନର ସ୍ଥିତି ରହିଅଛି। ତା ଛଡ଼ା ଆମେ ଯଦି ଦେଖିବା, ଜୀବନ ସାଥୀର ସାଥ ମିଳିବ ଏହି ସମୟରେ, ଆପଣଙ୍କ ସପୋର୍ଟ ମିଳିବ, ଜୀବନ ସାଥୀର ସପୋର୍ଟ ମିଳିବ। ଆପଣଙ୍କ ଜୀବନରେ ସୁଖ ସୁବିଧା ଆପଣଙ୍କ ଜୀବନ ଭରପୁର ମାତ୍ରାରେ ଏହି ସମୟରେ ମିଳିବ। ପ୍ରେମ ସମ୍ପର୍କ ଏହି ସମୟରେ ଆମେ ଯଦି ଦେଖିବା, ପ୍ରେମ ସମ୍ପର୍କରେ ମଧ୍ୟ କିଛି ରହିଅଛି ତାର ଅସର। ଏବଂ ମୁଖ୍ୟ ରୂପରେ ଯଦି ଦେଖିବା ଯାତ୍ରା, ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ଏହି ସମୟରେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିବ। ଯଦି ଚାହୁଁଛନ୍ତି, ଏହି ସମୟରେ ଆପଣ ଯାଇପାରିବେ, ବହୁତ ବଢ଼ିଆ ସୁଯୋଗ ଆସିବ ଆପଣଙ୍କ ପାଖକୁ। ବିଦେଶ ଗମନ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ସ୍ଥିତି ରହିଛି। ବନ୍ଧୁଗଣ, ଜୀବନ ସାଥୀକୁ ନେଇକି ଆପଣଙ୍କ ମନୋଭାବ ବହୁତ ବଢ଼ିଆ ରହିବ, ଆପଣଙ୍କୁ ସପୋର୍ଟ ମିଳିବ, ବନ୍ଧୁଙ୍କ ମଧ୍ୟ ସାହାଯ୍ୟ ମିଳିବ, ବନ୍ଧୁଙ୍କ ମଧ୍ୟ ସପୋର୍ଟ ମିଳିବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ମଧ୍ୟ ଦେଖାଯାଉଛି। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ସିଂହ ରାଶି। ସିଂହ ରାଶିର ଆମେ ଯଦି ଦେଖିବା, ଦ୍ୱିତୀୟ ଏବଂ ଏକାଦଶ ହେଇକି ଦଶମ ଭାବରେ ଗୋଚର କରୁଛନ୍ତି, ଯାହାକି ଗୋଚର, ଯାହାକି କର୍ମର ଭାବ ଅଟେ। ତ ବନ୍ଧୁଗଣ, ଏକାଦଶ ଭାବ ଆୟର ଭାବ, ଇନକମର ଭାବ, ଦ୍ୱିତୀୟ ଭାବ ସଞ୍ଚୟର ଭାବ, ତା ଜଡ଼ିତ ହୋଇ ଦୁଇ ଭାବର ଅଧିକାରୀ ହୋଇକି ଦଶମ ଭାବରେ ଗୋଚର କରୁଛନ୍ତି। ତେବେ କ'ଣ ସୂଚିତ କରୁଛନ୍ତି? ଆପଣଙ୍କ ଧନ ଲାଭ ହେବାର ଗ୍ୟାରେଣ୍ଟି ନିଶ୍ଚିତ ରୂପରେ ଆପଣଙ୍କ। ଆଚ୍ଛା ବନ୍ଧୁଗଣ, ଜନ୍ମକୁଣ୍ଡଳୀ ବୁଧ କେମିତି ଅଛନ୍ତି ମୁଁ ତାହା କହୁନି, କେବଳ ଆମେ ଗୋଚରକୁ ଦେଖିକି ବିଚାର କରୁଛେ, ତାହା ଦେଖନ୍ତୁ, ଠିକ ଅଛି। ତ ଧନ ଲାଭ ହେବାର ଯୋଗ ନିଶ୍ଚିତ ରୂପେ ଦେଖାଯାଉଛି। ଏହି ସମୟରେ କର୍ମ ଦ୍ୱାରା ଆପଣ ଧନ ନିଶ୍ଚିତ ରୂପେ ବହୁତ ଅଧିକା ଲାଭ କରିପାରିବେ ଏବଂ ଶତ୍ରୁ ଉପରେ ଆପଣ ନିଜେ ଭାରି ହୋଇଯିବେ। ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ଶତ୍ରୁ ଆପଣଙ୍କ ଉପରେ ନୁହେଁ, ଆପଣ ଶତ୍ରୁଙ୍କ ଉପରେ ଭାରି ହୋଇଯିବେ। ଆଉ ଯଦି ଦେଖିବା, କାର୍ଯ୍ୟକ୍ଷେତ୍ର ଉନ୍ନତି ଘଟିବାର ଦେଖାଯାଉଛି। ଯେହେତୁ ଏକାଦଶ ଦଶମରେ ବସିଛନ୍ତି, କର୍ମକ୍ଷେତ୍ର ବା କାର୍ଯ୍ୟକ୍ଷେତ୍ର ଉନ୍ନତି ତରକ୍କି କରିବାର ଯୋଗ ଦେଖାଯାଉଛି ଏବଂ ସଞ୍ଚୟ ଭାବରେ ଅଧିପତି ଅଟନ୍ତି ମଧ୍ୟ। ତେଣୁକରି ଏହି ସମୟରେ ଆପଣଙ୍କର ଇନକମ୍ ମଧ୍ୟ ବହୁତ ବଢ଼ିଆ ହେବ, କର୍ମକ୍ଷେତ୍ର ମଧ୍ୟ ଉନ୍ନତି କରିବ ଏବଂ ସଞ୍ଚୟ ମଧ୍ୟ ବହୁତ ବଢ଼ିଆ ହେବ। ତା ସହ ଆମେ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ ତା ସହ ପ୍ରେମ ସମ୍ପର୍କ ମଧ୍ୟ ବହୁତ ବଢ଼ିଆ ରହିବାର ଯୋଗ ଦେଖାଯାଉଛି। ନୂତନ କାମ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ମୁହୂର୍ତ୍ତ ଆପଣଙ୍କ ପାଇଁ ଅମୃତ ତୁଲ୍ୟ ଅଟେ, ଆରମ୍ଭ କରିଯାଆନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଅଧିପତି ଲଗ୍ନେଶ, ଯଦି ରାଶିର ଅଧିପତି ବା ପ୍ରଥମେଶ ଏବଂ ଦଶମେଶ ହୋଇକି ନବମ ଭାବରେ ଗୋଚର କରୁଛନ୍ତି, ଧର୍ମର ଭାବ ଗୋଚର କରୁଛନ୍ତି। ତେଣୁକରି ଏହି ସମୟରେ କର୍ମର ଉନ୍ନତି ଘଟିବାର ଦେଖାଯାଉଛି। ଆପଣ ଯେଉଁ କାମ କରୁଛନ୍ତି, ସେଇ କାମର ତରକ୍କି ଉନ୍ନତି ଘଟିବାର ଯୋଗ ଦେଖାଯାଉଛି। ବହୁତ ବଢ଼ିଆ ଚାଲିବ କାମ। ତା ସହ ଜୀବନ ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟ ନିଶ୍ଚିତ ରୂପେ ଉନ୍ନତି ଘଟିବ। ଜୀବନର ଗୋଟିଏ ଜିନିଷ ବନ୍ଧୁଗଣ, ଯେହେତୁ ଭାଗ୍ୟରେ ବସିଛନ୍ତି ପ୍ରଥମାଧିପତି ଏବଂ ଦଶମାଧିପତି ହୋଇକି, ତେଣୁକରି ଆପଣଙ୍କ ଜୀବନରେ ବାଧା ବିଘ୍ନ ଯାହା ଅଛି, ସେ ଜିନିଷ ଦୂର ହେବାର ଯୋଗ ଦେଖାଯାଉଛି। ତା ସହ ଆମେ ଯଦି ଦେଖିବା, ଆପଣ ଯଦି ନୂତନ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏହି ସମୟରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଟେ। ଏହି ସମୟ ଆପଣଙ୍କ ବେଷ୍ଟ ଅଟେ। ଆପଣଙ୍କୁ ସପୋର୍ଟ ମିଳିବ, ଭାଗ୍ୟର ମଧ୍ୟ ସପୋର୍ଟ ମିଳିବ, ତେଣୁକରି ବହୁତ ବଢ଼ିଆ ଅଟେ। ବନ୍ଧୁଗଣ, ଆପଣଙ୍କ ବନ୍ଧୁବର୍ଗକୁ ମଧ୍ୟ ଆପଣଙ୍କୁ ସପୋର୍ଟ ମିଳିବ। ହଁ, ଆପଣଙ୍କ ବନ୍ଧୁବର୍ଗକୁ ମଧ୍ୟ ଆପଣଙ୍କୁ ସପୋର୍ଟ ମିଳିବ। ଏବଂ ଆମେ ଯଦି ଦେଖିବା, ଆପଣଙ୍କର ମେହନତ ମଧ୍ୟ ବହୁତ ବଢ଼ିଆ ରହିବ ଏବଂ ମେହନତ ଯେତେ କରିବେ ସେତେ ଫଳ ପାଇବେ, କାରଣ ଆପଣଙ୍କ ମେହନତ ମାଧ୍ୟମରେ ଆପଣ ଭାଗ୍ୟକୁ ଆକ୍ଟିଭ କରିପାରିବେ, ଭାଗ୍ୟର ଆପଣ ଲାଭ ଉଠାଇ ପାରିବେ। ଆପଣଙ୍କର ଭାଗ୍ୟ ମଧ୍ୟ ଏହି ସମୟରେ ଆପଣଙ୍କୁ ସାଥ ଦେବ। ଏବଂ ବନ୍ଧୁଗଣ, ଆମେ ଦେଖିବା, ଭାଗ୍ୟ ଯାହାକୁ ସାଥ ଦେଇଥାଏ, ସେ ଜୀବନର ସଫଳତା ପାଇଥାଏ ହିଁ ପାଇଥାଏ। ଆର୍ଥିକ ସ୍ଥିତି ଏହି ସମୟରେ ବହୁତ ବଢ଼ିଆ ମଜବୁତ ରହିବାର ଯୋଗ ଦେଖାଯାଉଛି। ହଁ, ଯାତ୍ରା ଯଦି କରିବାକୁ ଚାହୁଁଛନ୍ତି, ଏହି ସମୟରେ ଆପଣଙ୍କୁ ବହୁତ ବଢ଼ିଆ ଅଛି। ଭ୍ରମଣ କରିବା ପାଇଁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କୁ ବେଷ୍ଟ ରହିଅଛି। ବନ୍ଧୁଗଣ, ଚାକିରି ଯଦି ଟ୍ରାନ୍ସଫର ଖୋଜୁଛନ୍ତି, ଚାକିରିରେ ଟ୍ରାନ୍ସଫର ଯୋଗ ବନୁଛି, ଆପଣ ଚାକିରିରେ ଟ୍ରାନ୍ସଫର ପାଇପାରିବେ। ତା ସହ ବାଣୀ, ଯେକୌଣସି କାମ ଯଦି ବାଣୀ ରିଲେଟେଡ୍, ମାନେ ମୁଁ ଯେମିତି କହିଲି ସାମ୍ବାଦିକ ବା ଓକିଲ, ତ ବାଣୀ ରିଲେଟେଡ୍ କୌଣସି କାମ କରୁଛନ୍ତି, ତେବେ ସେଇ କ୍ଷେତ୍ରରେ ଆପଣ ଉନ୍ନତି କରିବାର ଯୋଗ ଦେଖାଯାଉଛି, ସଫଳତା ପାଇବାର ଯୋଗ ଦେଖାଯାଉଛି, ତରକ୍କି କରିବାର ଯୋଗ ଦେଖାଯାଉଛି। ବର୍ତ୍ତମାନ ଦେଖିବା ତୁଳା ରାଶି। ତୁଳା ରାଶିର ଜାତକ ମାନଙ୍କ ପାଇଁ ବୁଧ ଗ୍ରହଙ୍କର ଏହି ଗୋଚର ଜୀବନରେ ଆଣିଦେବ ଅନେକ ପରିବର୍ତ୍ତନ। ହଁ ବନ୍ଧୁ, କେମିତି? ଦ୍ୱାଦଶେଶ ଏବଂ ଭାଗ୍ୟେଶ ହୋଇକି ଅଷ୍ଟମ ଭାବରେ ଗୋଚର କରୁଛନ୍ତି। ତେଣୁକରି ଏହି ସମୟରେ, ଆଚ୍ଛା, ଗୋଟିଏ ଅଷ୍ଟମ ଭାବ ଜ୍ୟୋତିଷ ବା ଗୁପ୍ତ ବିଦ୍ୟା, ତନ୍ତ୍ର ବିଦ୍ୟା ଏପରି ଜିନିଷ ପାଇଁ ଅଟେ। ତ ଆପଣ ଯଦି ଜ୍ୟୋତିଷ ଶାସ୍ତ୍ର ବା ତନ୍ତ୍ର ବିଦ୍ୟା ବା ଗୁପ୍ତ ବିଦ୍ୟା ଆପଣ ସେଥିରେ ଆଗକୁ ବଢୁଛନ୍ତି, ତେବେ ଆପଣ ସଫଳ ପାଇପାରିବେ ଏବଂ ଆପଣଙ୍କର ଇଣ୍ଟରେଷ୍ଟ ମଧ୍ୟ ବଢ଼ିବ। ଏବଂ ଆପଣଙ୍କୁ ଗୋଟିଏ ଜିନିଷ ଦେଖିବେ, ଏହି ସମୟରେ ଆପଣଙ୍କ ପାଇଁ ଗୋଟିଏ ଜିନିଷ ଶିଖୁଛନ୍ତି, ତେବେ ସେଇ ଜିନିଷର ଗଭୀରତାକୁ ଯିବା ପାଇଁ ଆପଣଙ୍କର ମନ ବଳିବ, ରିସର୍ଚ୍ଚ କରିବା ପାଇଁ ଆପଣଙ୍କର ମନ ବଳିବ ଏବଂ ସେଥିରେ ସଫଳ, ଆପଣ ଯଦି ରିସର୍ଚ୍ଚରେ ଅଛନ୍ତି, ରିସର୍ଚ୍ଚରେ ମଧ୍ୟ ଆପଣ ସଫଳତା ପାଇପାରିବେ। କିନ୍ତୁ ବନ୍ଧୁଗଣ, ସ୍ୱାସ୍ଥ୍ୟକୁ ନେଇକି ଏହି ସମୟରେ ଚିନ୍ତା ରହିବେ। ମୁଖ୍ୟତଃ ଚର୍ମଜନିତ ରୋଗକୁ ନେଇକି ଚିନ୍ତା ରହିବେ। ହୋଇପାରେ ଚର୍ମଜନିତ ରୋଗ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହିବ। ମନରେ ଅଚାନକ ଭାବରେ ଭୟ ସୃଷ୍ଟି ହେବ। ଧ୍ୟାନ ଦିଅନ୍ତୁ, ଏହି ସମୟରେ ମନରେ ଅଚାନକ ଭାବରେ ଭୟ ସୃଷ୍ଟି ହେବାର ଯୋଗ ଦେଖାଯାଉଛି। ପାରିବାରିକ ସ୍ଥିତି ଡାଉନ୍ ହେବ। ପାରିବାରିକ ସ୍ଥିତି ମନମୁଟାବ ରହିବ, ପାରିବାରିକ ସ୍ଥିତିରେ କିଛି ସମସ୍ୟା ଲାଗି ରହିବ। କିନ୍ତୁ ଆଧ୍ୟାତ୍ମିକ, ଯେହେତୁ ନବମେଶ ହୋଇକି ଅଷ୍ଟମ ଭାବରେ ରହୁଛନ୍ତି, ଆଧ୍ୟାତ୍ମିକତା ଆପଣଙ୍କର ମନରେ ଜାଗୃତ ହେବ। ଆଧ୍ୟାତ୍ମିକ ସହ ଆପଣ ଜଡ଼ିତ ହେବେ। କିନ୍ତୁ ବନ୍ଧୁଗଣ, ବ୍ୟର୍ଥର ବ୍ୟୟ ସୃଷ୍ଟି ହେବ, ବ୍ୟର୍ଥର ବ୍ୟୟ ହେବ ଏବଂ ଅଚାନକ ଧନ ହାନିର ମଧ୍ୟ ଯୋଗ ଦେଖାଯାଇଛି। ସେଥିପ୍ରତି ସତର୍କ ରୁହନ୍ତୁ। ଯେକୌଣସି ଡିସିଜନ ନେଉଛନ୍ତି, ତାର ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ, ଆପଣ କ'ଣ ଚିନ୍ତା କରୁଛନ୍ତି ଆଗକୁ ଏବଂ ଆଗକୁ ଭଲ ହେଲେ କ'ଣ ହେଇପାରେ, ଖରାପ ହେଲେ କ'ଣ କ'ଣ ହେଇପାରେ, ଆପଣଙ୍କୁ ଧୋକା ବି ମିଳିପାରେ, ଧ୍ୟାନ ଦିଅନ୍ତୁ। କିନ୍ତୁ ବନ୍ଧୁଗଣ, ଶାଶୁଘର ପକ୍ଷରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ଦେଖାଯାଉଛି। ଶ୍ୱଶୁର ଘର ପକ୍ଷରୁ ଆପଣଙ୍କୁ ଲାଭ ମିଳିବାର ଏବଂ ସାହାଯ୍ୟ ମିଳିବାର, ଲାଭ ବା ସାହାଯ୍ୟ ଆପଣଙ୍କୁ ସପୋର୍ଟ ମିଳିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଧନ ହାନିର ମଧ୍ୟ ଯୋଗ ରହିଛି, ତେଣୁ ସତର୍କ ପୁଣି ଥରେ କହିଦେଉଛି। ଉପାୟ ବତେଇବି ଆପଣଙ୍କୁ, ବୁଧବାର ଦିନ ଗାଈକୁ ସବୁଜ ଚାରା ଦାନ କରନ୍ତୁ, ସବୁଜ ଘାସ, ସବୁଜ ଚାରା ଦାନ କରନ୍ତୁ। ଶ୍ରୀ ଗଣେଶଙ୍କ ବୀଜ ମନ୍ତ୍ର ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ବନ୍ଧୁଗଣ, ଚାଲନ୍ତୁ ଜାଣିବା ବିଛା ରାଶି। ବିଛା ରାଶିର ଜାତକମାନଙ୍କ ପାଇଁ ଏହି ସମୟରେ ଯେହେତୁ ବିଛା ରାଶିର ଅଷ୍ଟମେଶ ଏବଂ ଏକାଦଶେଶ ହୋଇକି ସପ୍ତମ ଭାବରେ ଗୋଚର କରୁଛନ୍ତି, ତେଣୁ ଏହି ସମୟରେ ଜୀବନ ସାଥୀର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିବେ। ଜୀବନ ସାଥୀର ସ୍ୱାସ୍ଥ୍ୟରେ କିଛିଟା ଡାଉନ୍ ଏଫେକ୍ଟ ଆସିପାରେ, କିଛିଟା ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ଆମେ ଯଦି ଦେଖିବା, କିନ୍ତୁ ଅଷ୍ଟମେଶ କି ସପ୍ତମ ଭାବରେ ଗୋଚର କରୁଛନ୍ତି ଯେହେତୁ ଜ୍ଞାନରେ ବୃଦ୍ଧି ହେବ ଆପଣଙ୍କର। ଜ୍ଞାନରେ ଲଗ୍ନକୁ ଦୃଷ୍ଟି କରୁଛନ୍ତି, ଜ୍ଞାନରେ ବୃଦ୍ଧି ହେବ ଆପଣଙ୍କର, ବୁଦ୍ଧିରେ ମାନେ ଜ୍ଞାନରେ ବୃଦ୍ଧି ହେବ। ପାରିବାରିକ ବାତାବରଣ କିନ୍ତୁ ଡାଉନ୍ ରହିବ। ଏହି ସମୟରେ ପାରିବାରିକ ବାତାବରଣରେ କିଛି ସମସ୍ୟା ଉତ୍ପନ୍ନ ହୋଇପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନିଜର ପାରିବାରିକ ବାତାବରଣକୁ ନିଜ ଆୟତ୍ତରେ ରଖନ୍ତୁ। ଦାମ୍ପତ୍ୟ ଜୀବନ ଟିକେ କଳହପୂର୍ଣ୍ଣ ହୋଇପାରେ, ତେଣୁକରି ସେଟା ମଧ୍ୟ ଧ୍ୟାନ ରଖନ୍ତୁ। କିଛି ଉପାୟ ବତେଇ ବି କରିବେ। କିନ୍ତୁ ଏକାଦଶ ଶୋଇକି ବ୍ୟବସାୟ ଭାବରେ ବସିଛନ୍ତି, ତେଣୁକରି ଆପଣଙ୍କର ବ୍ୟାପାର ଉନ୍ନତି ଘଟିବାର ଯୋଗ ଦେଖାଯାଉଛି। ବ୍ୟବସାୟରେ ଖୁବ୍ ଉନ୍ନତି ହେବ, ବ୍ୟବସାୟରେ ଖୁବ୍ ଧନ ଲାଭ ହେବ। କିନ୍ତୁ ଯଦି ପାର୍ଟନରସିପ୍ରେ ଅଛନ୍ତି, ଦୁଇ ଜଣ ବା ତିନି ଜଣ ବା ପାର୍ଟନରସିପ୍ ମିଶିକି କାମ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ତେବେ ସେଥିରେ କିଛି ସମସ୍ୟା ଲାଗି ରହିପାରେ, ତେଣୁ ଧ୍ୟାନ ରଖନ୍ତୁ। ଆମେ ଯଦି ଦେଖିବା, ଧନ ଲାଭର ଯୋଗ ଦେଖାଯାଉଛି, ଧନର ସ୍ଥିତି ବହୁତ ମଜବୁତ ରହିବ। ଆଉ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଜିନିଷ ଆପଣ ପାଇଁ ଏହି ସମୟ ଆପଣଙ୍କ ପାଇଁ ବେଷ୍ଟ ରହିଅଛି। ଆଉ ଯଦି ଦେଖିବା, ଆପଣ ଯଦି ପ୍ରମୋସନ କରିବା ପାଇଁ ଚାହୁଁଛନ୍ତି ବା ପ୍ରମୋସନ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ନେକ୍ସଟ ଦେଖିବା ଧନୁରାଶି। ଧନୁରାଶି ଜାତକମାନଙ୍କ ଠାରୁ ସପ୍ତମେଶ ଏବଂ ଦଶମେଶ ହୋଇକି ଷଷ୍ଠ ଭାବରେ ଗୋଚର କରୁଛନ୍ତି, ତେଣୁକରି ଏହି ସମୟ ସ୍ୱାସ୍ଥ୍ୟ ସମସ୍ୟା ଆଣିପାରେ ଆପଣଙ୍କ ପାଇଁ। ଏବଂ ଦେଖିବା, ଦାମ୍ପତ୍ୟ ଜୀବନ କଳହପୂର୍ଣ୍ଣ ସାଜିପାରେ, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଏମିତି କିଛି କହି ନ ଦିଅନ୍ତୁ ଯାହା ଆପଣଙ୍କ ଦାମ୍ପତ୍ୟ ଜୀବନକୁ ଖରାପ କରିଦେଇପାରେ, ଧ୍ୟାନ ରଖନ୍ତୁ। ଜୀବନ ସାଥୀର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିବେ। ମୁଖ୍ୟତଃ ପାର୍ଟନରସିପ୍ରେ ଅଛନ୍ତି, ପାର୍ଟନରସିପକୁ ନେଇକି ଆପଣ ଭାରି ଚିନ୍ତିତ ରହିବେ, ପାର୍ଟନରସିପରେ ଧୋକା ପାଇପାରନ୍ତି, ତେଣୁକରି ଧ୍ୟାନ ରଖନ୍ତୁ। ମୁଖ୍ୟତଃ ବନ୍ଧୁଗଣ, ବ୍ୟାଙ୍କିଂ ବା କମ୍ପିଟିଟିଭ ଏକ୍ଜାମ, ଯଦି ବ୍ୟାଙ୍କିଂ ଏକ୍ଜାମ ବା କମ୍ପିଟିଟିଭ ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯୋଗ ଦେଖାଯାଉଛି। ବ୍ୟାଙ୍କରେ ଅଛନ୍ତି, ସେଥିରେ ଆପଣ ସକ୍ସେସ୍ ପାଇବେ, ଉନ୍ନତି ଘଟିବ। ତା ସହ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଯଦି କାର୍ଯ୍ୟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଇଚ୍ଛା ଅଛି, ତେବେ ଏହି ସମୟ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଗୋଟେ, କାର୍ଯ୍ୟରେ ପରିବର୍ତ୍ତନ ଆଣିପାରିବେ। ଯଦି କୋର୍ଟ କଚେରୀ ମାମଲାରେ କିଛି ଅଛି, ସେଥିରେ ସଫଳ ହେବେ। କିପରି? ଉପରିସ୍ଥ ଅଧିକାରୀମାନଙ୍କ, ବଡ଼ ବଡ଼ ଲୋକମାନଙ୍କ ଆପଣଙ୍କ ସହ ଭେଟ ହେବ ଏବଂ ତାଙ୍କ ସହ ଆପଣଙ୍କ ମଜବୁତ ହେବ କ'ଣ ସମ୍ପର୍କ ଏବଂ ତାଙ୍କ ମାଧ୍ୟମରେ ଆପଣଙ୍କର କୋର୍ଟ କଚେରୀ ମାମଲାରେ ସଫଳତା ପାଇବାର ଯୋଗ ଦେଖାଯାଉଛି ବା ସମାଧାନ ଘଟିବାର ଯୋଗ ଦେଖାଯାଉଛି। କିନ୍ତୁ ବନ୍ଧୁଗଣ, ଯେହେତୁ ଦ୍ୱାଦଶ ଭାବକୁ ଦୃଷ୍ଟି ପଡୁଛି, ଖର୍ଚ୍ଚର ବୃଦ୍ଧି ହେବା ଏହି ସମୟରେ। ଆପଣଙ୍କ ଉପାୟ ବତେଇବି, ଗାଈକୁ ଚାରା ଦିଅନ୍ତୁ, ଘାସ ଦିଅନ୍ତୁ, ସବୁଜ ଚାରା ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ବେଷ୍ଟ ରହିଛି। ଦେଖିବା ମକର ରାଶି। ମକର ରାଶିର ଜାତକ ବ୍ୟକ୍ତିମାନଙ୍କ ଠାରୁ, ମକର ରାଶି ଠାରୁ ଏହି ଗୋଚର ପଞ୍ଚମରେ ହେବାକୁ ଯାଉଛି। ଷଷ୍ଠ ଏବଂ ନବମର ମାଲିକ ହୋଇକି ପଞ୍ଚମରେ ଗୋଚର ହେବେ। ତେଣୁକରି ଏହି ସମୟରେ ଗୋଟେ ଜିନିଷ, ନୂଆ କିଛି କରିବାକୁ ଆପଣ ଟ୍ରାଏ କରିବେ, କିଛି ମାଇଣ୍ଡକୁ ନୂଆ ଆସିବ ଏବଂ ଆପଣ କିଛି ନୂଆ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ, ଚିନ୍ତା କରିବେ, ସେଥିରେ ଆଗକୁ ବଢ଼ିବେ। ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ କହିବି, ଏ ସମୟ ବହୁତ ବଢ଼ିଆ ଅଟେ, ବେଷ୍ଟ ଅଛି। ନବମ ଅଧିପତି ହେଇକି ପଞ୍ଚମ ଭାବରେ ବସିବା ଗୋଟେ ବହୁତ ବଢ଼ିଆ ଯୋଗ ଅଟେ। ତା ସହ ବୁଦ୍ଧିର ମାଲିକ ହେଇକି ମଧ୍ୟ ପଞ୍ଚମ ଭାବକୁ ଆସିବା, ବୁଦ୍ଧିର ମାଲିକ ବୁଧ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଟେ। ଆପଣଙ୍କ ସ୍ମରଣ ଶକ୍ତି ବୃଦ୍ଧି ହେବ ଏବଂ ଯାହା କିଛି ଭୁଲି ଯାଉଥିଲେ ଆପଣ, ମାନେ ସ୍ମରଣ ଶକ୍ତିରେ ପ୍ରଖରତା ଆସିବ। ଏହି ସମୟରେ ଆପଣଙ୍କ ତେଜ ବଢ଼ିବ, ମାଇଣ୍ଡରେ ସ୍ମରଣ ଶକ୍ତି ବଢ଼ିବ। ଏବଂ ଆମେ ଯଦି ଦେଖିବା, ଏହି ସମୟରେ କିଛି ନୂଆ କାମ ଆପଣଙ୍କୁ ମିଳିବାର ଯୋଗ ଦେଖାଯାଉଛି ଏବଂ ଜ୍ଞାନରେ ମଧ୍ୟ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। କମ୍ପିଟିଟିଭ ଏକ୍ଜାମରେ ଯାଉଛନ୍ତି ବା ପ୍ରତିଯୋଗିତାମୂଳକ ଏକ୍ଜାମରେ ଯାଉଛନ୍ତି, ସେଥିରେ ସଫଳତା ପାଇବାର ଯୋଗ ଦେଖାଯାଉଛି। ରାଇଟର ମାନଙ୍କ ପାଇଁ ଏହି ସମୟରେ ବହୁତ ବଢ଼ିଆ ଅଟେ, ବହୁତ ବେଷ୍ଟ ଅଟେ।
ବ୍ୟାଙ୍କିଂ ରିଲେଟେଡ୍ କାମ କରୁଥିବା ଲୋକମାନଙ୍କ ପାଇଁ ଏହି ସମୟ ବହୁତ ବଢ଼ିଆ ଅଟେ। ସେମାନେ ସେଥିରେ ସଫଳତା ପାଇବାର ଦେଖାଯାଉଛି। ମୁଖ୍ୟତଃ ମକର ରାଶିର ଜାତକମାନଙ୍କ ପାଇଁ ଦେଖିବା, ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଏହି ଗୋଚର ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଟେ। ଆମେ ଅନ୍ୟ ଗ୍ରହକୁ ଦେଖୁନି, ରାହୁ, କେତୁ, ମଙ୍ଗଳ, ବୃହସ୍ପତି, ଶନି, ସେଟା ଅଲଗା କଥା, କିନ୍ତୁ ଆମେ କେବଳ ବୁଧକୁ ବର୍ତ୍ତମାନ ଦେଖିକି ଗୋଚର ବର୍ଣ୍ଣନା କରୁଛେ। ବନ୍ଧୁଗଣ, କୁମ୍ଭ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଦେଖିବା, କୁମ୍ଭ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ କେମିତି ରହିଛି। କୁମ୍ଭ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମେଶ ଏବଂ ଅଷ୍ଟମେଶ କି ଚତୁର୍ଥରେ ଗୋଚର କରୁଛନ୍ତି, ତେଣୁକରି ମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ। ଏହି ସମୟରେ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିବେ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ ସତ, କିନ୍ତୁ ପାରିବାରିକ ସ୍ଥିତି ମଧ୍ୟ ଆପଣଙ୍କର ମଜବୁତ ରହିବ। କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତିତ ରହିପାରନ୍ତି। ଖୁସି ମଧ୍ୟ ଆପଣଙ୍କର ବହୁତ ମିଳିବ ଏ ସମୟ। ଆପଣ ଆତ୍ମଖୁସି ପାଇପାରିବେ, କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତିତ ରହିବେ। ବନ୍ଧୁଗଣ, ଆପଣଙ୍କ ନିଜର ବନ୍ଧୁମାନଙ୍କୁ ନେଇ ସହାୟତା ପାଇପାରିବେ, କିନ୍ତୁ ଟୋଟାଲ ନିର୍ଭର ବନ୍ଧୁମାନଙ୍କ ଉପରେ କରନ୍ତୁ ନାହିଁ। ଏହି ସମୟରେ ଟୋଟାଲ ନିର୍ଭର ବନ୍ଧୁମାନଙ୍କ ସାହାଯ୍ୟ ପାଇବେ, ସପୋର୍ଟ ପାଇବେ, କିନ୍ତୁ ଟୋଟାଲ ନିର୍ଭର ବନ୍ଧୁମାନଙ୍କ ଉପରେ କରନ୍ତୁ ନାହିଁ ବା ବନ୍ଧୁମାନଙ୍କ ଉପରେ ନିର୍ଭର କରି କୌଣସି କଦମ ନିଅନ୍ତୁ ନାହିଁ, ଷ୍ଟେପ୍ ନିଅନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖିବା, ଏହି ସମୟରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ପଞ୍ଚମେଶ ଚତୁର୍ଥ ଭାବକୁ ଗୋଚର କରୁଛନ୍ତି, ବହୁତ ବଢ଼ିଆ ରହିଛି। ଏହି ସମୟରେ ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ପ୍ରତିକାର କରନ୍ତୁ, ଆପଣଙ୍କ ପାଇଁ ଆହୁରି ବେଷ୍ଟ ରହିବ। ଗାଈକୁ ସବୁଜ ଚାରା ଦିଅନ୍ତୁ। ବୁଧ ଗ୍ରହଙ୍କର ବୀଜ ମନ୍ତ୍ର ଓମ୍ ବୁମ୍ ବୁଧାୟ ବୀଜ ମନ୍ତ୍ର ଜପ କରନ୍ତୁ। ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ରହିଛି। ମୀନ ରାଶି ଜାତକ ବ୍ୟକ୍ତିମାନଙ୍କ ପାଇଁ କହିବା, ଚତୁର୍ଥେଶ ଏବଂ ସପ୍ତମେଶ ହୋଇକି ତୃତୀୟ ଭାବକୁ ଗୋଚର କରିବା ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିବ। କେମିତି ପରିବର୍ତ୍ତନ? ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆଣିବ। ଯେହେତୁ ଭାଗ୍ୟ କ୍ଷେତ୍ରକୁ ଦୃଷ୍ଟି ପଡୁଛି, ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆଣିବ। ଶତ୍ରୁ ଉପରେ ଆପଣ ଜୟଲାଭ ହେବେ, ଜୟ କରିବେ। ଶତ୍ରୁ ଉପରେ ଆପଣ ନିଏ ଜୟ କରିବେ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ସମାଜ ଦ୍ୱାରା ଲାଭର ସ୍ଥିତି ରହିଛି ତଥା ଆପଣଙ୍କର ପରାକ୍ରମରେ ଆପଣଙ୍କର ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ଏହି ସମୟରେ ଆପଣ ଧ୍ୟାନ ରଖନ୍ତୁ, ଆପଣ ମାନେ ବେଶୀ ପରିଶ୍ରମ କରି ନ କରି ମାଇଣ୍ଡ ମାଧ୍ୟମରେ ଆପଣ ଟେକ୍ନିକ୍ ମାଧ୍ୟମରେ ସେଇ କାମ କିପରି କରାଯିବ ତା ଆପଣ ସ୍ମାର୍ଟ ୱାର୍କକୁ ଦେଖିବେ। ମାନେ ମୋ କଥା କହିବାର ଅର୍ଥ, ମାନେ ପରିଶ୍ରମ ଦ୍ୱାରା କୌଣସି ହେଭି କାର୍ଯ୍ୟ କରିବା ଛଡ଼ା ଆପଣ ନିଜର ବୁଦ୍ଧି ବଳରେ ସ୍ମାର୍ଟ ଅନୁସାରେ ଆପଣ ସେଇ କାମକୁ କରିବାର ଯୋଗ, ମାନେ କରିବାର ଆପଣଙ୍କ ମାଇଣ୍ଡକୁ ଆସିବ ଏବଂ ସେଥିରେ ସେ ଆପଣ କରିବେ। ମାନେ ବେଶୀ ପରିଶ୍ରମ ନ କରି ମାଇଣ୍ଡ ଖଟେଇକି ଆପଣ ସେଇ କାମକୁ ସକ୍ସେସ୍ କରିବେ। ତ ଆପଣଙ୍କ ଏହି ସମୟରେ ପରାକ୍ରମ ବଢ଼ିବ, କିନ୍ତୁ ଗୋଟିଏ ଜିନିଷ, ଆଳସ୍ୟ ଠାରୁ ଦୂରେଇ ରୁହନ୍ତୁ। ଆଳସ୍ୟ ଯଦି କରିବେ, ଆପଣଙ୍କର ଟୋଟାଲ ଡିଫରେନ୍ସ ଆସିଯିବ। ଆଳସ୍ୟ ଠାରୁ ଦୂରେଇ ରୁହନ୍ତୁ। ବନ୍ଧୁମାନଙ୍କ ଏହି ସମୟରେ ଆପଣଙ୍କୁ ସହାୟତା ମିଳିବ। ଯାତ୍ରା କରୁଛନ୍ତି ବା ଯାତ୍ରାର ସୁଯୋଗ ଉଠାନ୍ତୁ। ଯାତ୍ରା କରୁଛନ୍ତି, ଯାତ୍ରାର ଲାଭ ମିଳିବ। ଯାତ୍ରା କରିବାକୁ ଚାହୁଁଛନ୍ତି ମଧ୍ୟ ଯାତ୍ରା କରିପାରିବେ। ଚାକିରି ଅଛନ୍ତି ଏବଂ ବ୍ୟବସାୟରେ ଅଛନ୍ତି, ସେଥିରେ ମଧ୍ୟ ଉନ୍ନତି ଘଟିବାର ଯୋଗ ଯାଉଛି। ଚାକିରିରେ ମଧ୍ୟ ସଫଳ ଏବଂ ବ୍ୟବସାୟରେ ମଧ୍ୟ, ମୁଖ୍ୟତଃ ବ୍ୟବସାୟରେ ଆପଣଙ୍କ ସଫଳତା ପାଇବାର ଯୋଗ ଦେଖାଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ କହିଲା ନ ସରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟରେ ଅତି ଉତ୍ତମ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଆପଣଙ୍କୁ ସପୋର୍ଟ ମିଳିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଆପଣଙ୍କୁ ବହୁତ ବଢ଼ିଆ ଅଛି। ଚତୁର୍ଥ ଭାବରେ, ତୃତୀୟ ଭାବରେ ଗୋଚର କରୁଛନ୍ତି ବୁଧ। ଏହି ସମୟରେ ବିଦ୍ୟାର୍ଥୀମାନେ ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ନିଶ୍ଚିତ ରୂପେ ମିଳିବ। ବୁଧ ଗ୍ରହଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ବୁମ୍ ବୁଧାୟ ନମଃ। ଏହି ବୀଜ ମନ୍ତ୍ର ପ୍ରତିଦିନ ଗୋଟିଏ ମାଲା ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆଉ ଯଦି କହିବା, ଶ୍ରୀ ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଲଡୁ ତାଙ୍କୁ ଭୋଗ ଲଗାନ୍ତୁ। ମୁଖ୍ୟତଃ ବୁଧବାର ଦିନ ଆରାଧନା କରି ଲଡୁ ଭୋଗ ଲଗାନ୍ତୁ, ବହୁତ ବଢ଼ିଆ ରହିଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖନ୍ତୁ। ବନ୍ଧୁଗଣ, ରହିଲି, ପୁନଶ୍ଚ ଦେଖା ହେବ ନେକ୍ସଟ ଭିଡ଼ିଓ। ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।